ଅବଦାନ ନାହିଁ। ସେ 400ରୁ 450 ଜାଗା ବୁଲିଛନ୍ତି, ରାଜକୋଷରୁ ଖର୍ଚ୍ଚ ହୋଇଛି। ସବୁକୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ଅନେକ ଲୋକ କହିପାରିବା, ଅନେକ ବଡ଼ ବଡ଼ିଆ ମଧ୍ୟ ଅଧିକାରୀ ମଧ୍ୟ ଏ କ୍ଷେତ୍ରକୁ ଆସିପାରନ୍ତି, ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ତଦନ୍ତ ହେବା ଦରକାର। ଯୋଉ ଆମେ ସଚିବ ଶବ୍ଦ ପ୍ରୟୋଗ କରୁଛେ, ସେ ସଚିବ ଶବ୍ଦ ହିଁ ଗୋଟେ ଆମେ କହିପାରିବା ଗୋଟେ ତ୍ରୁଟିପୂର୍ଣ୍ଣ ଶବ୍ଦ। ଏଇଥିପାଇଁ କହୁଛେ ଯେ ବାରମ୍ବାର ଏ କଥା କହିଛେ, ଆମର ଜର୍ଣ୍ଣାଲିଷ୍ଟ ଜଗତରେ ଯେତେ କାମ କରୁଛନ୍ତି ସବୁ ବ୍ୟକ୍ତି, ସବୁ ଆଙ୍କର, ସବୁ ରିପୋର୍ଟର ଗୋଟିଏ କଥା ଜାଣିବା କଥା ଯେ ଗୋଟେ ଡିପାର୍ଟମେଣ୍ଟ ତିଆରି ହେଲେ ତାର ଗୋଟେ କୋଡ ମିଳେ, ତାକୁ ଅଡିଟର ଜେନେରାଲ ସେ କୋଡ ଦିଅନ୍ତି। ଏବଂ ଏଠି ଭି.କେ. ପାଣ୍ଡିଆନ ଯୋଉ ସଚିବ ହେଲେ, ଇଏ ସଚିବ ଡିପାର୍ଟମେଣ୍ଟ ନାହିଁ, ସଚିବ ହେଲେ କେମିତି? ତାଙ୍କୁ ସେ ସଚିବ ଆପଏଣ୍ଟମେଣ୍ଟ କଲା କିଏ? ତାଙ୍କୁ ସଚିବ ଆପଏଣ୍ଟମେଣ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ is number 1 culprit. ତ ଏଠି ଖାଲି ପାଣ୍ଡିଆନଙ୍କ ତଦନ୍ତ ପାଇଁ, ପାଣ୍ଡିଆନ ଭଳି ଜଣେ ଭସ୍ମାସୁର, ଜଣେ ଗୋଟେ ଆପଣ କହିପାରିବେ ଗୋଟେ ଡ୍ରାକୋନିଆନ ବ୍ୟକ୍ତିକୁ କିଏ ତିଆରି କଲା? ତାକୁ ନବୀନ ପଟ୍ଟନାୟକ ତିଆରି କଲେ। ଏବଂ ତେଣୁକରି ସିଏ ଯେତେବେଳେ ସଚିବ ପଦରେ ବସେଇଲେ, ସିଏ ନିଜକୁ ଗୋଟେ ଆପଣ କହିପାରିବେ ଇଲିଗାଲ ପୋଜିସନକୁ ଧାରଣ କରିକିରି ତାକୁ ବ୍ୟବହାର କରିକିରି ସିଏ ଫ୍ଲାଇଟରେ ଉଡ଼ିଲେ। ସେତେବେଳେ କହୁଥିଲୁ ଏ କଥା, ଏବେ ବି ଏ କଥା କହୁଛୁ। ଏବଂ ପ୍ରଥମ ତଦନ୍ତର ପରିସରଭୁକ୍ତ ଏଇଠି ଯିଏ ହବା କଥା, ତାଙ୍କୁ ଯିଏ ଶକ୍ତିଶାଳୀ କରିଛନ୍ତି ସିଏ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ପଦବୀ ସୃଷ୍ଟି କାହିଁକି ହେଲା? ଗୋଟାଏ ଡିପାର୍ଟମେଣ୍ଟରେ ଗୋଟିଏ ବ୍ୟକ୍ତି ହିଁ ଗୋଟାଏ ଡିପାର୍ଟମେଣ୍ଟ। ଏମିତି ଆମର ଆଉ ଯୋଉ 40 ଡିପାର୍ଟମେଣ୍ଟ ଅଛି, କୃଷି ଡିପାର୍ଟମେଣ୍ଟ ନିଅନ୍ତୁ, ଏଠି ଆପଣଙ୍କର ଜଳସମ୍ପଦ ଡିପାର୍ଟମେଣ୍ଟ ନିଅନ୍ତୁ, ଶିକ୍ଷା ଡିପାର୍ଟମେଣ୍ଟ ନିଅନ୍ତୁ, ଗାଁର ସ୍କୁଲର ପିଅନ କତରୁ ଆରମ୍ଭ କରିକି ସଚିବ ପର୍ଯ୍ୟନ୍ତ କ୍ୟାଡର୍ସ ଅଛନ୍ତି।
ତା ସହିତ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ପାଣ୍ଡିଆନଙ୍କ ଗସ୍ତ ପାଇଁ ଓଏଏସ୍ ଅଫିସର ମାନେ ଟ୍ରାଫିକ ପରିଚାଳନା ଦାୟିତ୍ୱ ନେଉଥିଲେ, ପିଡି ଡିଆରଡିଏ ମାନଙ୍କୁ ଖାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ଏଇ ଯୋଉ ଗତକାଲି ପ୍ରେସମିଟ୍ରେ ଓସା ତରଫରୁ ଏଭଳି ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ମଧ୍ୟ ଓସା ତରଫରୁ ମଧ୍ୟ କୁହାଯାଇଛି ଆଗାମୀ ଦିନରେ ଯେଭଳି ଭାବରେ ଫେରାଦି ଦିଆଯିବ ଏବଂ ଏ ଘଟଣାର ତଦନ୍ତ କରାଯିବ। ଅନ୍ୟପଟେ ଆଜି ମଧ୍ୟ ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କହିସାରିଛନ୍ତି ଯେ ତଦନ୍ତ କରାଯିବ, ଯେଉଁମାନେ ବି ଏ କ୍ଷେତ୍ରରେ ଅଛନ୍ତି ସେମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଦେଖନ୍ତୁ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜିଂ କଥା। ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର କଥା କଥାରେ ରହୁଛି କି ପ୍ରକୃତରେ ତଦନ୍ତ କରୁଛନ୍ତି, ଏଇଟା ଦେଖିବା କଥା। କିନ୍ତୁ ଏ କଥା ରାଜ୍ୟବାସୀ ଦେଖିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ପାଇଁ ଆପଣ ଓଏସ୍ ଅଫିସର କହୁଥିଲେ ଟ୍ରାଫିକ ଡ୍ୟୁଟି ନୁହେଁ, ପ୍ରତାପ ଦେବଙ୍କୁ ଲୋକ ଦେଖିଛନ୍ତି ଟ୍ରାଫିକ ଡ୍ୟୁଟି କରୁଥିଲେ, ପ୍ରଣବ ପ୍ରକାଶ ଦାସଙ୍କୁ ଲୋକ ଦେଖୁଥିଲେ ଟ୍ରାଫିକ ଡ୍ୟୁଟି କରୁଥିଲେ ଯେତେବେଳେ ସେ ଯାଇଥିଲେ ଆପଣଙ୍କର ବାଲେଶ୍ୱର ଗସ୍ତରେ। ତେଣୁକରି ସମସ୍ତଙ୍କୁ ଏବଂ ଅନ୍ୟ ଆଇଏଏସ୍ ଅଫିସର୍ସ ମାନଙ୍କୁ ସେ ଫଟୋ ଏବେ ବି ଆପଣ ସର୍ଚ୍ଚ କଲେ ଦେଖିପାରିବେ ଯେ ତତ୍କାଳୀନ ଚିଫ ସେକ୍ରେଟାରୀ ଆପଣଙ୍କର ବସେଇକିରି ଜଣେ ଆପଣଙ୍କର ପାଣ୍ଡିଆନକୁ ଗାଡିରେ ବସେଇ ଭିତରକନିକାରେ ବୁଲଉଥିଲେ, ସିଏ ଡ୍ରାଇଭର ସିଟରେ ଥିଲେ, ଇଏ ବାହାରେ ବସିକିରି ମଜା ନଉଥିଲେ। ଗୋଟେ ଜୁନିୟର ଆଇଏଏସ୍ ଅଫିସରଙ୍କୁ ବସିକିରି ଆପଣଙ୍କର ଏଠି କିଛି ଅଧିକାରୀ ମାନେ ତାଙ୍କୁ ଏଣ୍ଟରଟେନ କରୁଥିଲେ। ତେଣୁକରି ଭି.କେ. ପାଣ୍ଡିଆନ ଆପଣଙ୍କର କହିପାରିବେ ଗୋଟେ ଇଲିଗାଲ ପଦବୀ ସୃଷ୍ଟି କରିକିରି ସେଇ ପଦବୀକୁ ଅପବ୍ୟବହାର କରିକିରି ଓଡ଼ିଶାର ରାଜକୋଷକୁ ଲୁଟୁଥିଲେ, ଓଡ଼ିଶାର ମାନେ ଲୋକମାନଙ୍କୁ ଲୁଟୁଥିଲେ, ସରକାରୀ କଳଟାକୁ ପୁରା ନିଜ କବ୍ଜାରେ ରଖିଥିଲେ। 5T secretary ପଦ ତିଆରି ହେଇଥିଲା ଚିଫ ସେକ୍ରେଟାରୀଙ୍କୁ ଅବଦମିତ କରି ରଖିବା ପାଇଁ, ଅନ୍ୟ ଯୋଉ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କର କ୍ଷମତାକୁ ଅପହରଣ କରିବା ପାଇଁ ଆପଣଙ୍କର ସେକ୍ରେଟାରିଏଟରେ ବସା ହେଇଥିଲା, ଆଉ ଜଣେ ଅଫିସରଙ୍କୁ ବସା ହେଇଥିଲା ଡିଏସ୍ କୁଟେଙ୍କୁ, ଡିଜିଙ୍କୁ ଅବଦମିତ କରି ରଖିବା ପାଇଁ, ଏସପି ମାନଙ୍କୁ ଅବଦମିତ କରିବା ପାଇଁ ଗୋଟେ ଆଇପିଏସ୍ ଅଫିସର ଯଦି ବସିପାରିବା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଦୀର୍ଘ ବର୍ଷ ଧରି ଏସବୁ ଚାଲିଥିଲା, ସେ ସମୟରେ ବିରୋଧୀ ଭାବରେ ମଧ୍ୟ ବିଜେପି ଚୁପ୍ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାରକୁ ଆସିଛନ୍ତି ସେମାନେ ପୁଣି ଆଗଭର ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ କଥା, ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ହେଲିପ୍ୟାଡ୍ ନିର୍ମାଣ ପାଇଁ ତାଙ୍କର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା, ଏଥିପାଇଁ କିଏ ଅନୁମତି ଦେଇଥିଲା? ତା ସହିତ ଯୋଉ ପିଡି ଡିଆରଡିଏ କୁହନ୍ତୁ ଖାଇବା ବ୍ୟବସ୍ଥା କରୁଥିଲେ ଅବା ଅନ୍ୟାନ୍ୟ ବ୍ୟବସ୍ଥା ଯୋଉ ଅଧିକାରୀମାନେ ବୁଝୁଥିଲେ, ଏସବୁକୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ବଡ଼ ବଡ଼ ଯୋଉ ଅଧିକାରୀ ଅଛନ୍ତି ସରକାରଙ୍କ ତରଫରୁ ସେମାନେ ବି ତଦନ୍ତ ପରିସରଭୁକ୍ତ ହେବେ କି?
ନାଇଁ, ଦେଖନ୍ତୁ, ଏଠି ବିଜେପି ସେତେବେଳେ ପାର୍ଟି କରୁନଥିଲା ବୋଲି ଆମେ କହିପାରିବାନି। ବିଧାନସଭାରେ ବିଜେପି କହିଛି, କଂଗ୍ରେସ କହିଛନ୍ତି, ଅନେକ ସାମ୍ବାଦିକ ବି ସେତେବେଳେ ସେ କଥା କହିଛନ୍ତି। କେହି କହିନାହାନ୍ତି ବୋଲି ଆପଣଙ୍କୁ କୁହା ମାନେ କହିପାରିବା ନାହିଁ। ଯିଏ କହିଛନ୍ତି ତାଙ୍କୁ ତଳିତଳାନ୍ତ କରି ଦିଆଯାଇଛି, ରସାତଳ କରିଦିଆଯାଇଛି, କାହାକୁ ଜେଲ ହାଜତକୁ ପଠେଇ ଦିଆଯାଇଛି ତ କାହାକୁ ଭାତରେ ମାରିବା ପାଇଁ ଚେଷ୍ଟା କରାଯାଇଛି। ଏ କଥା ସବୁ ରାଜ୍ୟବାସୀ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ପ୍ରତିଷ୍ଠିତ ଲୋକମାନଙ୍କୁ, ଯୋଉ ପୋଲିସ ଅଧିକାରୀ କିମ୍ବା ଅନ୍ୟମାନେ କିଛି ସମୟରେ ସମଗ୍ର ସୂଚନା ବି ପ୍ରଦାନ କରୁଥିଲେ, ତାଙ୍କୁ ବି ଆପଣଙ୍କର ଦୂର ଦୂରାନ୍ତକୁ ଟ୍ରାନ୍ସଫର କରାଯାଇଛି। ବହୁ ଘଟଣା ଘଟିଛି, କିଛି ଗଣମାଧ୍ୟମରେ ଆସିଛି, କିଛି ଗଣମାଧ୍ୟମରେ ଆସିନାହିଁ। କିନ୍ତୁ ଦେଖିବାର କଥା ଭାରତୀୟ ଜନତା ପାର୍ଟି କେତେ ଆନ୍ତରିକତା, କେତେ ନିଷ୍ଠାର ଦେଖାଉଛି, ଯୋଉଭଳି ଏଇଭଳି ଭାବରେ ଗୋଟେ ବାରମ୍ବାର ଏକଥା କହୁଛେ, ଗୋଟେ ଇଲିଗାଲ ପଦବୀ ସୃଷ୍ଟି କରାଯାଇକିରି ଏଠି 5T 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 ଏମିତି ସମସ୍ତେ ଗଣମାଧ୍ୟମ କତିରୁ ଆରମ୍ଭ କରିକିରି ନେତା ମନ୍ତ୍ରୀଙ୍କୁ ଆରମ୍ଭ କରିକି ସମସ୍ତଙ୍କୁ ଗୋଟେ କୁହାହେଲା 5T କଣ, ସବୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ତ ଟ୍ରାନ୍ସପାରେନ୍ସି ରହିବା ଦରକାର ଅଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଆପଣଙ୍କର ତାଙ୍କର ସେକ୍ରେଟାରୀ ସୁନିଶ୍ଚିତ କରିବେ, ଟାଇମ ବାଉଣ୍ଡ ହବା ଦରକାର। ପ୍ରତ୍ୟେକ ସେକ୍ରେଟାରୀଙ୍କର ଏଇ ଯୋଉ 5T ସେମାନେ ପାଳନ କରିବେ। ଏ ପଦ୍ଧତିଟା କାହିଁକି ସୃଷ୍ଟି କରାଗଲା? କିଏ ଏହାକୁ ସୃଷ୍ଟି କଲା? ଯିଏ ସୃଷ୍ଟିକର୍ତ୍ତା ହିଁ ସିଏ ହିଁ ଦୋଷୀ।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ସଂସଦୀୟ ବ୍ୟାପାର ବିଭାଗରୁ ଯୋଉ ତଥ୍ୟ ମିଳିଛି, 2019ରୁ 24 ମଧ୍ୟରେ ରାଜ୍ୟ ସରକାର ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲିକପ୍ଟରରେ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ରାଜକୋଷରୁ ଏସବୁ ଖର୍ଚ୍ଚ ହୋଇଛି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଥିଲେ ଆମ ସହିତ ଏବଂ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ କହିପାରିବା ବିଜେଡି ନେତା ତଥା ତତ୍କାଳୀନ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପାଇଁ ଅଡ଼ୁଆ ବଢୁଛି, କାରଣ ଭିକେ ପାଣ୍ଡିଆନ ଯେଉଁ ସରକାରୀ ହେଲିକପ୍ଟରରେ ବୋଲି ପ୍ରଚାର କରୁଥିଲେ ଦେଖିବାକୁ ମିଳିଲେ, ତାହାକୁ ନେଇ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ବର୍ତ୍ତମାନ ଏସବୁକୁ ନେଇ ତଦନ୍ତ ହେବ। ହେଲିକପ୍ଟର ଗସ୍ତ କିଏ ଖର୍ଚ୍ଚ କିଏ ବହନ କରୁଥିଲା ତାର ସ୍ପଷ୍ଟତା ଆସିବା ଦରକାର, କିଏ ଅନୁମତି ଦେଇଥିଲା ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆସନ୍ତୁ ପୁଣି ଥରେ ଶୁଣିନେବା ଆଇନ ମନ୍ତ୍ରୀ କଣ କହିଛନ୍ତି।
ତାଙ୍କର ହେଲିକପ୍ଟର ଗସ୍ତର ଯେଉଁ ଖର୍ଚ୍ଚ ତାକୁ କିଏ ବହନ କରିଥିଲା, ଇଏ କଥା ଏକ ସ୍ପଷ୍ଟତା ଆସିବା ଦରକାର ଅଛି, ତାର ତଦନ୍ତ ହେବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ତାଙ୍କର ହେଲିକପ୍ଟର ଯେଉଁଠି ଯେଉଁଠି ଯେଉଁ ହେଲିପ୍ୟାଡ଼ରେ ଅବତରଣ କରୁଥିଲା, ସେ ହେଲିପ୍ୟାଡ଼ ଗୁଡ଼ିକ ପାଇଁ ସରକାରୀ ସ୍ତରରେ ସେଠି ହେଲିପ୍ୟାଡ଼ ନିର୍ମାଣ ପାଇଁ ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ ଏବଂ ତାକୁ ହେଲିପ୍ୟାଡ଼ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା। ତେଣୁକରି ସେ ହେଲିପ୍ୟାଡ଼ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ଼ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ ଏବଂ ସେ ଦିଗରେ ନିଶ୍ଚିତ ଭାବରେ କିଏ ନିର୍ଦ୍ଦେଶ ଦେଇଥିଲା, କେମିତି ନିର୍ଦ୍ଦେଶ ଦେଇଥିଲା ଏବଂ ଜଣେ ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କେଉଁଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ ଏବଂ ବାସ୍ତବରେ ବହୁତ ଶୀଘ୍ର ସେ ବାବଦରେ ଯାହା ନିଷ୍କର୍ଷ ବାହାରିବ ସେ ବାଦେ ଆମେ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା ସେ କଥାକୁ ବି ନିଶ୍ଚିତ ଭାବରେ ଯିବୁ।
ବିଲକୁଲ ଯେମିତି ଆଇନ ମନ୍ତ୍ରୀ କହୁଥିଲେ, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପାଣ୍ଡିଆନ ହେଲିକପ୍ଟର ଗସ୍ତ କିଏ ଖର୍ଚ୍ଚ ବହନ କରିଥିଲା ତାର ସ୍ପଷ୍ଟତା ଆସିବା ଦରକାର, ତେଣୁ ତଦନ୍ତ ହେବା ଆବଶ୍ୟକ ରହିଛି। ତା ସହିତ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଥିଲା, ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ପାଖାପାଖି 400ରୁ 450 ଜାଗା ପାଣ୍ଡିଆନ ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି, ସେ ସବୁ ବାବଦରେ ତଦନ୍ତ ହେବ। କିଏ ନିର୍ଦ୍ଦେଶ ଦେଇଥିଲେ, କେମିତି ନିର୍ଦ୍ଦେଶ ଦେଇଥିଲା, ବିଭାଗୀୟ ସଚିବ ଯାହାର ହେଲିକପ୍ଟର ବ୍ୟବହାର କରିବାକୁ ପ୍ରାବଧାନ ନାହିଁ, ସରକାର କେମିତି ତାକୁ ଅନୁମତି ଦେଲେ, ହେଲିକପ୍ଟର ଅବତାରଣ କରିବା ପାଇଁ ପ୍ରୋସେସ କରିଥିଲେ, ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ କରାଯାଇ ଦଣ୍ଡ ବିଧାନ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆମେ ଯେମିତି ଜାଣିଛେ କି ଗତକାଲି ଓସା ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ରେ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦିଆଯାଇଛି। ଯେମିତିକି କହିପାରିବା ଓସା ତରଫରୁ କହିଛନ୍ତି ପ୍ରଦୀପ ପ୍ରଧାନ, ଯିଏକି ସୂଚନା ଅଧିକାର କର୍ମୀ ଅଛନ୍ତି, ସେ କହିଛନ୍ତି ଯେତେ ଖର୍ଚ୍ଚ ହୋଇଛି ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରାରେ ସେ ହିସାବ ତତ୍କାଳୀନ ସରକାରଙ୍କ ପାଖରେ ନାହିଁ। ଆଉ ବଡ଼ କଥା ହେଉଛି ସଂସଦୀୟ ବ୍ୟାପାର ବିଭାଗର ଯେଉଁ ତଥ୍ୟ ମିଳିଛି, 2019ରୁ 24 ମଧ୍ୟରେ ରାଜ୍ୟ ସରକାର ଚାର୍ଟାର୍ଡ ଫ୍ଲାଇଟ୍ର ବାବଦରେ ମୋଟ 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ଓଏଏସ୍ ଅଫିସରମାନଙ୍କୁ ଟ୍ରାଫିକ ପରିଚାଳନା ଦାୟିତ୍ୱ ଦିଆଯାଉଥିଲା, ପିଡି ଡିଆରଡିଏ ମାନଙ୍କୁ ଖାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ଏସବୁ ବ୍ୟାପକ ଦୁର୍ନୀତି ନେଇ ଓସା ପକ୍ଷରୁ ମଧ୍ୟ ଏଫଆଇଆର ଦିଆଯିବ ମଙ୍ଗଳବାର, ଏକଥା ମଧ୍ୟ ପ୍ରଦୀପ ପ୍ରଧାନ ସୂଚନା ଦେଇସାରିଛନ୍ତି। ଏବଂ ଆଜି ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିସାରିଛନ୍ତି କି ଏସବୁ ଦିଗକୁ ନେଇ ତଦନ୍ତ କରାଯିବ, ଅର୍ଥାତ୍ ଯିଏ ବି ତଦନ୍ତ।